ଘଟପୁର ପଞ୍ଚାୟତରେ ଆଜି ବିଜୁ ଜନତା ଦଳର ସବୁ ସିନିୟର ଲିଡରମାନଙ୍କୁ ନେଇ, ଆଗଧାଡ଼ିର ନେତାମାନଙ୍କୁ ନେଇକି ଆଜି ମିଟିଂ ରଖାଯାଇଥିଲା। ଏଥିରେ ବହୁ କର୍ମୀମାନେ ଯୋଗ ଦେଇଥିଲେ ଏବଂ ଘଟପୁର ପଞ୍ଚାୟତରେ ଆମେ ଭଲ ରେଜଲ୍ଟ କରିବୁ ବୋଲି ଆମେ ଆଶା ରଖିଛୁ। ଏବଂ ଘଟପୁର ପଞ୍ଚାୟତରେ ଯେଉଁ ବିଭିନ୍ନ ଡେଭଲପମେଣ୍ଟ କାମ ହେଇଛି ଏବଂ ବହୁତ ଲୋକ ବିଜେପି ଛାଡ଼ିକି, ଦୀର୍ଘ 6 ମାସ ହେଲାଣି ଘଟପୁର ପଞ୍ଚାୟତରେ ବହୁ ଲୋକ ବିଜେପି ଛାଡ଼ିକି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ତେଣୁ ମୁଁ ଆଶା କରୁଛି ଯେ ଘଟପୁର ପଞ୍ଚାୟତରେ ଯେଉଁଭଳି ଭାବରେ କାମ ହେଇଛି ଏବଂ ନବୀନ ବାବୁଙ୍କୁ ଲୋକମାନେ ଯେଉଁଭଳି ଭାବରେ ଭଲ ପାଉଛନ୍ତି, ଏଠି ବହୁତ ଭଲ ରେଜଲ୍ଟ ହେବ। ଏବଂ ବିଶେଷ କରି ଚାନ୍ଦବାଲିର ଯେଉଁ ଡେଭଲପମେଣ୍ଟ କାମ ହେଇଛି, ରାସ୍ତାଘାଟଠୁ ଆରମ୍ଭ କରି ପାନୀୟ ଜଳ ପ୍ରକଳ୍ପ ପର୍ଯ୍ୟନ୍ତ, ଗ୍ରିଡ଼ ଠାରୁ ଆରମ୍ଭ କରିକି ଚାନ୍ଦବାଲିର ସୌନ୍ଦର୍ଯ୍ୟକରଣ ଏବଂ ବିଭିନ୍ନ ଯୋଜନା ନବୀନ ବାବୁଙ୍କର ଲୋକଙ୍କ ମନକୁ ଛୁଇଁଛି। ଏହିସବୁ କଥାକୁ ଆଖି ଆଗରେ ରଖିଲେ ଆମେ ଦେଖୁଛୁ ଯେ ଦିନକୁ ଦିନ ବିଜୁ ଜନତା ଦଳ ପ୍ରତି ଲୋକଙ୍କ ଆକର୍ଷିତ ହେଉଛନ୍ତି ଏବଂ ବିଜୁ ଜନତା ଦଳ ଆଉ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଯେଉଁ ରହିଛି, ୟା ଭିତରେ ଆହୁରି ଅଧିକ ଶକ୍ତିଶାଳୀ ହେବ ଏବଂ ଗୋଟେ ବ୍ୟାପକ ବିପୁଳ ଭୋଟ ପରେ ବିଜୁ ଜନତା ଦଳର ବିଜୟ ହେବ ଏବଂ ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଏକଥା ସୁନିଶ୍ଚିତ ଏବଂ ଲୋକମାନେ ମଧ୍ୟ ସେହି ଅନୁସାରେ ଆଶୀର୍ବାଦ ଦେଉଛନ୍ତି।